ଏକଦମ ଅଭାବ। କେତେ ଷ୍ଟେଟମେଣ୍ଟ ସେ ଦଉଛନ୍ତି। ଆଉ ଏ ମେଟ୍ରୋ ତମେ ଚଲେଇବ? ତମ ଜାତକରେ ଚଲେଇଥିଲ? ତମ ଡବଲ ଇଞ୍ଜିନ ନରେନ୍ଦ୍ର ମୋଦି ଆଉ ମୋହନ ମାଝୀ ତମ ଜାତକରେ ଚଲେଇ ପାରିବ? ଆରମ୍ଭ କରିଥିଲା, ଆମେ ଚିତ୍କାର କରିଥିଲୁ 15-20 ବର୍ଷ କାଳ ବିଧାନସଭାରେ। ଆମର ନବୀନ ପଟ୍ଟନାୟକ ନିଜ ରାଜ୍ୟର ଫଣ୍ଡରୁ 5000 କୋଟି ଟଙ୍କା ସେ ଦେଇଥିଲେ ଏବଂ କାମ ଆରମ୍ଭ, ଟେଣ୍ଡର ହେଇଥିଲା, କାମ ଆରମ୍ଭ ହେଇଯାଇଥିଲା। ବାପୁଜୀ ନଟିକ ଆରମ୍ଭ ହେଇଥିଲା, 3 ନମ୍ବରରେ ଆରମ୍ଭ ହେଇଥିଲା, ଚନ୍ଦ୍ରଶେଖରପୁର ଆରମ୍ଭ ହେଇଥିଲା, କଟକରେ ଆରମ୍ଭ ହେଇଥିଲା, ବନ୍ଦ। ସେ ଯୋଉ ଏଇନା 800 900 କୋଟି ଟଙ୍କା ଖର୍ଚ୍ଚ କରିଛି, କିଏ ଦବ? ଯଦି ନୂଆ ଟେଣ୍ଡର ତମେ କରିବ, ତାହେଲେ ସେ 900 କୋଟି କୋଉଠି ପାଇବ ସେ ଏଇନା? କାହିଁ ତାକୁ ଟେଣ୍ଡର ଦେଇଥିଲ? କାମ ଏତେବେଳକୁ ବାରଟା ସରନ୍ତାଣି। ଅଲାଜୁକ। ତମେ ଟେଣ୍ଡର ଦବ, ତମେ କାମ କରିବ। ନବୀନ ପଟ୍ଟନାୟକ ଆରମ୍ଭ କରିଥିଲା ମେଟ୍ରୋ ବୋଲି ତମେ ବନ୍ଦ କରିଛ, ଲଜ୍ଜା ଲାଗୁନି? ଛି। ନବୀନ ପଟ୍ଟନାୟକ ବସ୍ ଷ୍ଟାଣ୍ଡ କରିଥିଲା, ତମେ କାହିଁ ଯାଉଛ ସେଠିକି? କଟକ ବସ୍ ଷ୍ଟାଣ୍ଡ କରିଥିଲା, ତମେ କାହିଁ ଯାଉଛ? ନବୀନ ପଟ୍ଟନାୟକ ରାମଚନ୍ଦ୍ର ଭଞ୍ଜ ମେଡିକାଲ କାମ କରିଥିଲା, ବନ୍ଦ କରିଦେଲା। ନବୀନ ପଟ୍ଟନାୟକ ଆରମ୍ଭ କରିଥିଲା ଭୁବନେଶ୍ୱର ମେଡିକାଲ, ବନ୍ଦ କରିଦେଲା। ନବୀନ ପଟ୍ଟନାୟକ ଆଣିଥିଲା ମେଟ୍ରୋ, ବନ୍ଦ କରିଦେଲା। ଲଜ୍ଜା, ଘୋର ଲଜ୍ଜା। ଆଜି ଅଛି ଆମର, ଆଜି ଆମେ ଇଭିନିଂରେ କଂଗ୍ରେସ ଅଫିସରୁ ମଶାଲ ରାଲି ରାଜମହଲ ହୋଟେଲ ପର୍ଯ୍ୟନ୍ତ ଯିବୁ ଏବଂ ଆମର ଅଛି 22 ତାରିଖରେ ନାରୀ ନିର୍ଯାତନା ଏବଂ ଏ ଯୋଉ ଭେଜାଲ ଭୋଟ ଚୋରି, ତାପରେ ବାଲେଶ୍ୱରରେ, 19ରେ ଅଛି ଆନନ୍ଦପୁରରେ। ଭକ୍ତ ଦାସଙ୍କ ନେତୃତ୍ୱରେ ସବୁ ନେତା ଆମେ ଏକାଠି ହେଇ, ନିମାପଡ଼ା ସରିଲା, କଟକ ସରିଲା, ଚାରିଆଡ଼େ ଆମେ ନାରୀ ନିର୍ଯାତନା ଏବଂ ଭୋଟ ଚୋରି ଉପରେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ରାଲି ଜରିଆରେ, ମିଟିଂ ଜରିଆରେ।